Hello friend, welcome to my channel. And ଏବେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଜି ବହିର। ତ ଆମେ ସଂକ୍ଷିପ୍ତ ପ୍ରଶ୍ନର କିଛି ଆଲୋଚନା କରିବା, ଯାହା ପ୍ରଥମ ଏକକ ଗଳ୍ପ ସାହିତ୍ୟ ବୁଢ଼ା ଶଙ୍ଖାରୀ। ଗଳ୍ପ ସାହିତ୍ୟ ବୁଢ଼ା ଶଙ୍ଖାରୀ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ଗୋଦାବରୀଶ ମହାପାତ୍ରଙ୍କ ମାଗୁଣିର ଶଗଡ଼, ଭଗବତୀ ଚରଣଙ୍କର ପାଣିଗ୍ରାହୀ ଶିକାର। ପ୍ରଥମେ ଦେଖିବା ଆମେ ସଂକ୍ଷିପ୍ତ ଉତ୍ତର ମୂଳକ ପ୍ରଶ୍ନ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବୁଢ଼ା ଶଙ୍ଖାରୀ। ବୁଢ଼ା ଶଙ୍ଖାରୀ କାହାର ରଚନା? ବୁଢ଼ା ଶଙ୍ଖାରୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ। ଦ୍ୱିତୀୟ ପ୍ରଶ୍ନ ହେଉଛି, କାନ୍ତକବି କିଏ? ସେ କେଉଁ ପତ୍ରିକାର ପ୍ରତିଷ୍ଠାତା? ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି କୁହାଯାଏ। ସେ ଡଗର ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଥିଲେ। ତାଙ୍କର କବିତ୍ୱ ପ୍ରତିଭାରୁ ସୃଷ୍ଟି ପାଞ୍ଚଗୋଟି ସୃଷ୍ଟିର ନାମ ଲେଖ। ତାଙ୍କର କବିତ୍ୱ ପ୍ରତିଭାରୁ ସୃଷ୍ଟି ପାଞ୍ଚଗୋଟି ସୃଷ୍ଟିର ନାମ ହେଲା: କ ଜୀବନ ସଙ୍ଗୀତ, ଖ ଜାତୀୟ ସଙ୍ଗୀତ, ଗ କଲ୍ଲୋଳ, ଘ ବିବିଧ କବିତା, ମ ପାନ ମାହାତ୍ମ୍ୟ। ଚତୁର୍ଥ ପ୍ରଶ୍ନ, ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ସ୍ୱରୂପ ବର୍ଣ୍ଣିତ? ବୁଢ଼ା ଶଙ୍ଖାରୀ ଗଳ୍ପରେ ସମାଜ ଚେତନା ପ୍ରଗତିବାଦୀ ସ୍ୱରୂପ ବର୍ଣ୍ଣିତ। 5. ବୁଢ଼ା ଶଙ୍ଖାରୀ ଗଳ୍ପରେ ମୁଖ୍ୟ ଚରିତ୍ର କିଏ? ତା'ର ବୟସ କେତେ? ବୁଢ଼ା ଶଙ୍ଖାରୀ ଗଳ୍ପରେ ମୁଖ୍ୟ ଚରିତ୍ର ହିଁ ବୁଢ଼ା ଶଙ୍ଖାରୀ। ତା'ର ବୟସର 60 ବୋଲି ଗାଳ୍ପିକ ଅନୁମାନ କରିଛନ୍ତି। ଷଷ୍ଠ ନମ୍ବର ପ୍ରଶ୍ନ ହେଉଛି, ବୁଢ଼ା ଶଙ୍ଖାରୀ ପାଖକୁ କିଏ ପ୍ରଥମେ ଆସିଛି? ଉତ୍ତର ହେଉଛି, ବୁଢ଼ା ଶଙ୍ଖାରୀ ପାଖକୁ ଘରର ଦାସୀ ପ୍ରଥମେ ଆସିଛି। 7 ନମ୍ବର ପ୍ରଶ୍ନ ହେଉଛି, ବୁଢ଼ା ଶଙ୍ଖାରୀ ପାଖକୁ ଆସିଥିବା ବୋହୂଟି ଦେଖିବାକୁ କିପରି? ବୁଢ଼ା ଶଙ୍ଖାରୀ ପାଖକୁ ଆସିଥିବା ବୋହୂଟି ଦେଖିବାକୁ ବହୁତ ସୁନ୍ଦର। ଗାଳ୍ପିକ ଲେଖନୀ ବର୍ଣ୍ଣିତ ବୋହୂଟିର ମୁହଁ ଦିଶିଗଲା ତମ୍ବା ଫୁଲ ପରି ଗୋରା, 4 ଅଙ୍ଗୁଳି ଓସାର ନାଲି, ତହିଁରୁ ମୟୂର କଣ୍ଠିଆ କସ୍ତା ଗୋଇଠି ଯାଏ ଲମ୍ବିଛି। ତା ଭିତରେ ଦେଇ ବୋହୂ କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢ଼ା ଦେହଟି ଦିଶୁଛି। ବୁଢ଼ାଟିର ଆଖି ପୂରି ଉଠିଲା। ଏତେ ସୁନ୍ଦର, ଏତେ ନେକ ବୋହୂଟିଏ ସେ କେବେ ଦେଖିନାହିଁ। ବୁଢ଼ା ଶଙ୍ଖାରୀ। ଅଷ୍ଟ ନମ୍ବର ପ୍ରଶ୍ନ ହେଉଛି, ବୁଢ଼ା ଶଙ୍ଖାରୀ ହୃଦୟରେ ବୋହୂଟିକୁ ଦେଖି କ'ଣ ଚେଇଁ ଉଠିଲା? ବୁଢ଼ା ଶଙ୍ଖାରୀ ହୃଦୟରେ ବୋହୂଟିକୁ ଦେଖି ପିତୃ ହୃଦୟର ମମତା ଭରା ଆବେଗ ଚେଇଁ ଉଠିଲା। ନବମ ପ୍ରଶ୍ନ, ଝିଅ ତୋର ବଡ଼ ଧରମ ହେଲା ବୋଲି କିଏ ଓ କାହିଁକି କହିଛି? ବୁଢ଼ା ଶଙ୍ଖାରୀ ଉଦୁଉଦିଆ ଖରାବେଳେ ଏକ ଘର ପିଣ୍ଡାରେ ବସିଥିବା ବେଳେ ସେ ଘରର ଦାସୀକୁ ମାଗିଛି। ସେ ପାଣି ଦେବାରୁ ବୁଢ଼ା ପାଣି ପିଇ ଝିଅ ତୋର ବଡ଼ ଧରମ ହେଲା ବୋଲି କହିଛି। ଦଶମ ନମ୍ବର ପ୍ରଶ୍ନ ହେଉଛି, ବୁଢ଼ା ଶଙ୍ଖାରୀ କାହାକୁ କ'ଣ ଡାକି ଛାତି କୁଣ୍ଢେମୋଟ ହୋଇଗଲା? ବୁଢ଼ା ଶଙ୍ଖାରୀ ବୋହୂଟିକୁ ମା ଡାକି ଦେଇଥିବା ହେତୁ ତା'ର ଛାତି କୁଣ୍ଢେମୋଟ ହୋଇଗଲା। 11 ନମ୍ବର ପ୍ରଶ୍ନ, ବୁଢ଼ା ଶଙ୍ଖାରୀ କେଉଁ କେଉଁ ଶଙ୍ଖା ଆଣିଥିଲା? ଉତ୍ତର ହେଉଛି, ବୁଢ଼ା ଶଙ୍ଖାରୀ ତା'ର ପସରାରେ ରଙ୍ଗ ଝିଲ୍ଲୀ, ବିଛାମାଲିଆ, ବଉଳ ଫୁଲିଆ, ଚୂନଟିପି ଆଦି ଶଙ୍ଖା ଆଣିଥିଲା।
ବୋହୂଟି, 12 ନମ୍ବର ପ୍ରଶ୍ନ ହେଉଛି, ବୋହୂଟି ଶଙ୍ଖାରି ବୁଢ଼ାକୁ କେଉଁ ଶଙ୍ଖା ଆଣିବା କଥା ପଚାରିଲା? ଉତ୍ତର ହେଉଛି, ବୋହୂଟି ଶଙ୍ଖାରି ବୁଢ଼ାକୁ ଆସମାନ ତାରା ଶଙ୍ଖା ଆଣିବାର କଥା ପଚାରିଲା। 13 ନମ୍ବର ପ୍ରଶ୍ନ ହେଉଛି, ବୋହୂଟିକୁ ଶଙ୍ଖା ପିନ୍ଧାଇବା ବେଳେ ଶଙ୍ଖାରି ବୁଢ଼ା କାହିଁକି ଡରୁଥିଲା? ଉତ୍ତର ହେଉଛି, କାଳେ ବୋହୂଟିର ସୁନ୍ଦର ହାତ ଶଙ୍ଖା ବାଜି ହାତ କଟି ରକ୍ତ ବୋହିବ ବୋଲି ଡରି ଡରି ସତର୍କ ସହ ପିନ୍ଧାଉଥିଲା। 14 ନମ୍ବର ପ୍ରଶ୍ନ ହେଉଛି, ଶାଶୁଠାରୁ କାହିଁକି ବୁଢ଼ା ଶଙ୍ଖାର ଦାମ ନେଲା ନାହିଁ? ଉତ୍ତର ହେଉଛି, ଅଥପ୍ୟ ମମତାରେ ବୁଡ଼ିଯାଇ ବୁଢ଼ା ଶଙ୍ଖାରି ଶାଶୁଙ୍କଠାରୁ ଶଙ୍ଖାର ଦାମ ନେଲା ନାହିଁ, କାହିଁକିନା ମୋର ମାଆକୁ ମୁଁ ଶଙ୍ଖା ଦେଇଛି, ମା ଠଉଁ କ'ଣ ଦାମ ନେବି? ଶଙ୍ଖା ମୁଠାକ ଲାଗି ମୁଁ ଗରିବ ହୋଇଯିବି ନାହିଁ। 15 ନମ୍ବର ପ୍ରଶ୍ନ, ଦାସୀ ଶଙ୍ଖା ଦେଖିବା ପାଇଁ ବୋହୂକୁ କ'ଣ କହିଲା? ଦାସୀ ଶଙ୍ଖା ଦେଖିବା ପାଇଁ ବୋହୂକୁ କହିଲା, ଛି, ବୁଢ଼ା ମଣିଷଟାକୁ କେତେ ଲାଜ, ନିଜେ ଟୋକେଇର ଦେଖୁନାହିଁ। ତାପରେ 16 ନମ୍ବର ପ୍ରଶ୍ନ, ବୋହୂଟି କେଉଁ ଶଙ୍ଖା ଚାହୁଁଥିଲା? ବୋହୂଟି ଆସମାନ ତାରା ଶଙ୍ଖା ଚାହୁଁଥିଲା। 17 ନମ୍ବର ପ୍ରଶ୍ନ ହେଉଛି, ଦାସୀଟି ଠୋ ଠୋ କରି କାହିଁକି ହସିଲା? ଶଙ୍ଖାରି ବୁଢ଼ା କଥା ଶୁଣି ଦାସୀଟି ଠୋ ଠୋ ହୋଇ ହସି ଦେଇ କହିଲା, ବୋହୂ ସାଆନ୍ତାଣୀ, ଆଚ୍ଛା ବୁଢ଼ା, ପୁଅଟିଏ ପାଇଲ ଏକା କପାଳ ତ। 18 ନମ୍ବର ପ୍ରଶ୍ନ, ବୋହୂଟିର ହାତ ଦେଖି ଶଙ୍ଖାରି ବୁଢ଼ା କ'ଣ ଭାବିଲା? ବୋହୂଟିର ସୁନ୍ଦର ହାତ ଶଙ୍ଖା କଚିବା ବେଳେ ଶଙ୍ଖାରିଟି ତୃପ୍ତି ଅନୁଭବ କରୁଥିଲା। ତେଣୁ ବୋହୂଟିର ହାତ ଦେଖି ସେ ଭାବିଲା, ମୁଁ ପ୍ରତିଦିନ ଏପରି ହାତ ଶଙ୍ଖା ପିନ୍ଧାଇ ଦିଅନ୍ତି କି? 19 ନମ୍ବର ପ୍ରଶ୍ନ ହେଉଛି, କ'ଣ ଦେଖି ଶଙ୍ଖାରି ବୁଢ଼ାର ମନ ପୂରି ଉଠେ? ବୁଢ଼ା ଦିନେ ଦୁଇ ପରେ ଦିନ ଦୁଇ ପରେ ସେ ଗାଁକୁ ବୁଲି ଆସେ। ଶଙ୍ଖା ବିକା ବାହାନାରେ ଜମିଦାର ଘର ଦୁଆର ପାଖରେ ଛିଡ଼ା ହୁଏ। ବୋହୂଟି ଶଙ୍ଖାରି ପାଟି ଶୁଣି ଦୁଆରେ ଆସି ଟିକିଏ ଠିଆ ହୁଏ। ବୁଢ଼ା ଟିକିଏ ବୋହୂକୁ ଦେଖିଦେଲେ ତା'ର ମନ ପୂରିଉଠେ। 20 ନମ୍ବର ପ୍ରଶ୍ନ ହେଉଛି, ଶଙ୍ଖାରି ବୁଢ଼ା ଆସନ୍ତା ରଜ ସଂକ୍ରାନ୍ତି ପାଇଁ କ'ଣ ଯୋଜନା କରିଥିଲା? ଶଙ୍ଖାରି ବୁଢ଼ା ଆସନ୍ତା ରଜ ସଂକ୍ରାନ୍ତି ପାଇଁ ଯେମିତି ହେଲେ ମଧ୍ୟ ତା ମା ପାଇଁ ଆସମାନ ତାରା ଶଙ୍ଖା ମୁଠାଏ ଆଣିଦେବ ବୋଲି ଯୋଜନା କରିଥିଲା। 21 ନମ୍ବର ପ୍ରଶ୍ନ ହେଉଛି, ଶଙ୍ଖାରି ବୁଢ଼ାର କ'ଣ ହେଲା? ଶଙ୍ଖାରି ଉତ୍ତର ହେଉଛି, ଶଙ୍ଖାରି ଥିଲା ବୁଢ଼ା ଲୋକ। ବୈଶାଖ ମାସ ଖରାଦିନରେ ସବୁଦିନ ବୁଲିବା ସାଙ୍ଗ ଝାଳରେ ପାଣି ପିଇ ଦେହ ସରିଲା ନାହିଁ। ଫଳରେ ବୁଢ଼ାକୁ ଜ୍ୱର ହେଲା। 22 ନମ୍ବର ପ୍ରଶ୍ନ ହେଉଛି, ବୁଢ଼ା ଗଢ଼ିଥିବା ଆସମାନ ତାରା ଶଙ୍ଖାଟି କାହିଁକି ସରସ ଥିଲା? ଉତ୍ତର ହେଉଛି, ବୁଢ଼ା ତା'ର 60 ବର୍ଷ ଶଙ୍ଖା ଗଢ଼ା କଳାକୌଶଳକୁ ଖଟାଇ ଅତି ଧୀରେ ଧୀରେ ଗଢ଼ିଥିବାରୁ ଆସମାନ ତାରା ଶଙ୍ଖାଟି ସରସ ଥିଲା। 23 ନମ୍ବର ପ୍ରଶ୍ନ ହେଉଛି, ପହିଲି ରଜ ଆଗଦିନ ବୁଢ଼ାକୁ କାହିଁକି ନିଦ ହେଲା ନାହିଁ? ଉତ୍ତର ହେଉଛି, ପହିଲି ରଜ ଦିନ ଆଗଦିନ ଝିଅ ବୋହୂମାନେ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି ବୋଲି ବୁଢ଼ା ଜାଣିଥିଲା। ସେ କିପରି ଯାଇ ତା'ର ହାତ ତିଆରି ଶଙ୍ଖାକୁ ତା ମାଆକୁ ପିନ୍ଧାଇବ, ସେଥିପାଇଁ ତାକୁ ନିଦ ହେଲା ନାହିଁ। 24 ନମ୍ବର ପ୍ରଶ୍ନ ହେଉଛି, ସାଆନ୍ତାଣୀକୁ ଦେଖି ଶଙ୍ଖାରି ବୁଢ଼ା କ'ଣ କହିଲା? ଉତ୍ତର ହେଉଛି, ସାଆନ୍ତାଣୀକୁ ଦେଖି ଶଙ୍ଖାରି ବୁଢ଼ା ଅତି ସ୍ନେହରେ କହିଥିଲା, ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ। 25 ନମ୍ବର ପ୍ରଶ୍ନ, ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ରପାତ ପଡ଼ିଲା? ଉତ୍ତର ହେଉଛି, ସାଆନ୍ତାଣୀ ଯେତେବେଳେ ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି କହିଲେ, ସେତେବେଳେ ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା। 26 ନମ୍ବର ପ୍ରଶ୍ନ ହେଉଛି, ବୋହୂର କେଉଁ ରୂପ ଦେଖି ଶଙ୍ଖାରି ବୁଢ଼ାର ମୁଣ୍ଡ ଘୂରିଲା? ଉତ୍ତର ହେଉଛି, ବୋହୂ ପାଉଁଜି ନଥିବା ପାଦ, ଦକ୍ଷିଣୀ ପାଟ ନଥିବା ଆବରଣ ସ୍ଥଳେ ପିନ୍ଧିଥିବା ଖଣ୍ଡେ ଧଳା ଥାନ ଲୁଗା ସେ ଦେଖି ବୁଢ଼ାର ମୁଣ୍ଡ ଘୂରିଲା। 27 ନମ୍ବର ପ୍ରଶ୍ନ ହେଉଛି, ବୁଢ଼ା ବୋହୂର ବିବିଧ ରୂପ ଦେଖି କାନ୍ଦି କାନ୍ଦି କ'ଣ କହିଲା? ବୁଢ଼ା ବୋହୂର ବିବିଧ ରୂପ ଦେଖି କାନ୍ଦି କାନ୍ଦି କହିଥିଲା, ମା ଲୋ, ମୁଁ ନ ମରି କାହିଁକି ତୋତେ ଦେଖି ଆସିଲି? ଏଇ ତ ଦେଖିବା ଲାଗି ନା ଲୋ ମା। ସେ ଏହା କହିଥିଲା। ଶଙ୍ଖାରି ବୁଢ଼ା